ଦକ୍ଷିଣ ଦିଲ୍ଲୀର ନେବସରାୟ ଅଞ୍ଚଳରେ ବୁଧବାର ଏକ ଚାଞ୍ଚଲ୍ୟକର ଟ୍ରିପଲ ମର୍ଡର ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପରିବାରର ତିନି ଜଣଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତକଙ୍କ ନାମ ରାଜେଶ କୁମାର, ତାଙ୍କ ସ୍ତ୍ରୀ କୁମଲ ଏବଂ ଝିଅ କବିତା ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି ରହିଛି। ତେବେ ରାଜେଶଙ୍କ ପୁଅ ଅର୍ଜୁନ ହତ୍ୟାକାଣ୍ଡ ସମୟରେ ଘରେ ନଥିଲେ ବୋଲି ପ୍ରଥମେ ପୁଲିସକୁ କହିଥିଲେ। ତେବେ ପୁଲିସ ଘଟଣାର ଅଧିକ ତଦନ୍ତ କରି ଅର୍ଜୁନ ହିଁ ନିଜ ବାପା, ମା ଓ ଭଉଣୀକୁ ହତ୍ୟା କରିଥିବା ନେଇ ସ୍ପଷ୍ଟ କରିଛି। ପୁଲିସ ଅର୍ଜୁନକୁ ଗିରଫ କରିଛି। ତେବେ ହତ୍ୟାକାଣ୍ଡର କାରଣ ନେଇ ତଦନ୍ତ ଚାଲିଥିବା ପୁଲିସ ସୂଚନା ଦେଇଛି। ଯାହା ରାଜଧାନୀ ଦିଲ୍ଲୀରୁ ଏକ ବଡ଼ ଦୁଃଖଦ ଖବର ଆସୁଛି। ନିଜ ବାପା, ମା ଏବଂ ସାନ ଭଉଣୀକୁ କୋଭଳି ଭାବରେ ହତ୍ୟା କରିଛି ପୁଅ, ତାକୁ ନେଇ ଏକ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସୁଛି। ତେବେ ଗୋଟିଏ ପରିବାରରେ ତିନି ଜଣଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ରାଜେଶ କୁମାର, ତାଙ୍କ ସ୍ତ୍ରୀ କୋମଲ ଏବଂ ଝିଅ 23 ବର୍ଷୀୟ ଝିଅ କବିତା। ଏହି ତିନି ଜଣଙ୍କୁ ନିଜ ପୁଅ ଅର୍ଥାତ୍ ଅର୍ଜୁନ, ଯେ ତାଙ୍କ ନିଜ ପୁଅ ଥିଲେ, ସେ ହିଁ ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିବାର ଖବର ସାମ୍ନାକୁ ଆସୁଛି। ହେଲେ କାହିଁକି ହତ୍ୟା କରିଛି ତାହା ଉପରେ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରିନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।